ପିଲାମାନେ, ଆଜି ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଓଷ୍ଟା ଟେଷ୍ଟ ପେପରରୁ ଭୌତିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଧ୍ୟାନର ସହ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ନୂଆ ଲାଗୁଛି, ସେଗୁଡ଼ିକ ନିଜ ଖାତାରେ ଟିପି ରଖ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଜିର ସେଟ୍ ଅଛି ସେଟ୍ 3A। 1 number ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ 1 ନମ୍ବର କ ଅଛି କ୍ୱେଶ୍ଚନ୍ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣ ଲେଖ। ତ ପ୍ରଥମେ ଜାଣିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ଆୟନର ବିନିମୟ ଘଟେ, ତାହା ହେଉଛି ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତ ଏଇ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଦର୍ଶାଉଥିବା ଗୋଟିଏ ଆମେ ରାସାୟନିକ ସମୀକରଣ ଲେଖିବା। ତ ସେ ସମୀକରଣଟି ହେଉଛି ଦେଖ କ'ଣ ନା Na2SO4, ଇଏ ହେଉଛି ସୋଡ଼ିୟମ୍ ସଲଫେଟ୍। ତ ସୋଡ଼ିୟମ୍ ସଲଫେଟ୍ ଯଦି BaCl2 ଅର୍ଥାତ୍ ବେରିୟମ୍ କ୍ଲୋରାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତ ତାହେଲେ ଇଏ ଦୁଇଟି ଯୌଗିକ ସୋଡ଼ିୟମ୍ ସଲଫେଟ୍ ଗୋଟେ ଆଉ ବେରିୟମ୍ କ୍ଲୋରାଇଡ଼୍, ତ ଏ ଦୁଇଟି ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଉତ୍ପନ୍ନ ହେବ ନା ସେତେବେଳେ ଉତ୍ପନ୍ନ ହେବ BaSO4 ଅର୍ଥାତ୍ ବେରିୟମ୍ ସଲଫେଟ୍, ଆୟନର ବିନିମୟ ହେଇଯିବ, ଅର୍ଥାତ୍ ଆମର ବେରିୟମ୍ ସଲଫେଟ୍ ହେଇଯିବ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଇଯିବ, ପ୍ଲସ୍ କ'ଣ ତିଆରି ହେବ ନା NaCl, ତ ସୋଡ଼ିୟମ୍ କ୍ଲୋରାଇଡ଼୍। କିନ୍ତୁ ଏଠାରେ କହିଛି ସମତୁଲ ରାସାୟନିକ ପ୍ରତିକ୍ରିୟା ତିଆରି କରିବାକୁ ପଡ଼ିବ। ତ ଏଇଟା ସମତୁଲ କି ନୁହଁ ଜାଣିବା। ତ ଏଇଠି ଦେଖ Na2 ଅଛି, ଅର୍ଥାତ୍ ସୋଡ଼ିୟମ୍ ଦୁଇଟି ଅଛି, ତ ଏଠି ସୋଡ଼ିୟମ୍ ଗୋଟିଏ ଅଛି। ତେଣୁକରି ଏହାକୁ ସମତୁଲ କରିବା ପାଇଁ ତ ୟା ପୂର୍ବରୁ ଆମେ 2 ଗୁଣନ କରିବା, ତ 2 NaCl ହେଇଯିବ। ଅର୍ଥାତ୍ ସମୀକରଣଟି ଆଉଥରେ କେମିତି ହେବ ନା Na2SO4 ଅର୍ଥାତ୍ sodium sulphate plus barium chloride, ତାହା ରାସାୟନିକ ପ୍ରତିକ୍ରିୟା ହୋଇ ବେରିୟମ୍ ସଲଫେଟ୍ ଆଉ 2 NaCl ହେଇଯିବ। ତ ଇଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣ। 1 ନମ୍ବର ଖ ଦେଖ, Ca2+ର ଇଲେକ୍ଟ୍ରନ୍ ସଂରଚନା ଲେଖ। Ca ଅର୍ଥାତ୍ ଇଏ ହେଉଛି କ୍ୟାଲସିୟମ୍। କ୍ୟାଲସିୟମର ପରମାଣୁ କ୍ରମାଙ୍କ ଜାଣିବାକୁ ପଡ଼ିବ। କ୍ୟାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20। ତେଣୁକରି ୟାର ଇଲେକ୍ଟ୍ରନ୍ ସଂରଚନା ହେଇଯିବ, ତ ୟାର ବାହ୍ୟତମ କକ୍ଷରେ ଅର୍ଥାତ୍ କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ତା ପରବର୍ତ୍ତୀ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବ, ତା ପରବର୍ତ୍ତୀ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବ ଏବଂ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ। ତ 2 8 8 2। ତ ଇଏ ହେଉଛି କାହାର ଆମର କ୍ୟାଲସିୟମ୍ 2+ର ଇଲେକ୍ଟ୍ରନ୍ ସଂରଚନା। ତ ତାପରେ ଦେଖ, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା ଦିଆହେଇଛି 25 ସେମି ହେଲେ ଏହାର ପାୱାର କେତେ? ଗୋଟିଏ ଅବତଳ ଲେନ୍ସର କ'ଣ ଦିଆହେଇଛି? ଫୋକସ୍ ଦୂରତା ଅର୍ଥାତ୍ ଏଫ୍ ଦିଆହେଇଛି ଆମକୁ 25 ସେମି। ତ ସେମିରେ ଦିଆହେଇଛି, ଫୋକସ୍ ଦୂରତା ସବୁବେଳେ ମିଟରରେ ହୁଏ। ତ ୟାକୁ ଯଦି ଆମେ ମିଟରରେ ପ୍ରକାଶ କରିବା, 25 ସେମି ସମାନ ତ 25 ବିଭକ୍ତ 100, 100 ଯଦି କରିଦେବା ତାହା ମିଟରରେ ପାଇବା, ତାହା ହେଇଯିବ 1/4 ମିଟର। ତ ତାହେଲେ ଫୋକସ୍ ଦୂରତା ଆମକୁ ଦିଆହେଇଛି 1/4 ମିଟର, କିନ୍ତୁ କ'ଣ କୁହାହେଇଛି ନା ପାୱାର କେତେ? ତ ପାୱାର ସୂତ୍ର ହେଉଛି 1/F, P equal to 1/F, ଅର୍ଥାତ୍ 1/1/4 meter। ତ ଇଏ ସମାନ କେତେ ହେଇଯିବ ନା 4 ମିଟର ହେଇଯିବ। ତ ଫୋକସ୍ ଦୂରତା ତ 4 ମିଟର ହେଇଯିବ। କିନ୍ତୁ ଏଠି କ'ଣ କହିଛି? ନୁହେଁ, ଏଇଟା ପାୱାର ବାହାର କରିବା ପାଇଁ କୁହାହେଇଛି। ତ ପାୱାର ଏକକ ହେଉଛି ଡାୟୋପ୍ଟର। ତ ୟାର ଉତ୍ତର ହେଇଯିବ 4 ଡାୟୋପ୍ଟର ବା 4D। କିନ୍ତୁ ଏଠାରେ ଅବତଳ ଲେନ୍ସର କଥା କୁହାହେଇଛି, ତ ଅବତଳ ଲେନ୍ସର ପାୱାର ମାଇନସ୍ରେ ହେବ, ତ ଇଏ ହେଇଯିବ ଉତ୍ତର -4D। ଉତ୍ତଳ ଲେନ୍ସ ହୋଇଥିଲେ ଏହା ପ୍ଲସ୍ରେ ହେଇଥାନ୍ତା, +4D। ଯେହେତୁ ଏଇଟା ଅବତଳ ଲେନ୍ସ, ଇଏ ହେବ -4D, କାରଣ ଏହାର ଫୋକସ୍ ଦୂରତା ସବୁବେଳେ ଅବତଳ ଲେନ୍ସର ବିଯୁକ୍ତାତ୍ମକ ଅଟେ। ତେଣୁକରି ୟାର ଯେଉଁ ପାୱାର ହେଇଯିବ -4D power. ତାପରେ ଦେଖ, 1 ନମ୍ବର ଘ କ'ଣ କୁହାହେଇଛି? ଦ୍ୱାରକ କାହାକୁ କୁହାଯାଏ? ତ ଦ୍ୱାରକ କାହାକୁ କହିବା ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ। ଗୋଟେ ବର୍ତ୍ତୁଳାକାର ଦର୍ପଣ, ଇଏ ହେଉଛି ଗୋଟେ ଅବତଳ ଦର୍ପଣ, ବର୍ତ୍ତୁଳାକାର ଦର୍ପଣ। ୟାର ଯେଉଁ ପ୍ରତିଫଳନ ପୃଷ୍ଠର, ଇଏ ହେଉଛି ସାମ୍ନାଟା ହେଉଛି ତାର ପ୍ରତିଫଳନ ପୃଷ୍ଠ। ଏଇ ପ୍ରତିଫଳନ ପୃଷ୍ଠର ବ୍ୟାସକୁ, ଏଇଟା ହେଉଛି ତାର ବ୍ୟାସ, ୟାର ନାଁ ଯଦି ଦେଇଦେବା ଏମ୍ ଆଉ ଏନ୍, ତ ତାହେଲେ ଏଇ ଏମ୍ ଏନ୍କୁ ଏଠାରେ ଦ୍ୱାରକ କୁହାଯାଏ। ତ ୟାର ଉତ୍ତର କ'ଣ ହେଇଯିବ ତେବେ ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ନମ୍ବର। ଗୋଟିଏ 1 କିଲୋ ୱାଟ୍ ପାୱାର ମେସିନ୍ 220 ଭୋଲ୍ଟ ବିଭବାନ୍ତର ସହ ସଂଯୁକ୍ତ ହେଲେ 1A, 2A, 3A, 5A ମଧ୍ୟରେ କେଉଁ ରେଟିଂର ଫ୍ୟୁଜ୍ ସଂଯୁକ୍ତ ହେବ? ତ ଏଥିମଧ୍ୟରୁ କେଉଁ ରେଟିଂର ଫ୍ୟୁଜ୍ ଆମେ ସଂଯୁକ୍ତ କରିପାରିବା ଯେତେବେଳେ ଗୋଟିଏ 1 କିଲୋ ୱାଟ୍ ପାୱାର ମେସିନ୍ 220 ଭୋଲ୍ଟ ବିଭବାନ୍ତର ସହ ସଂଯୁକ୍ତ ହେବ? ପ୍ରଥମେ ଜାଣିବା କେତେ ପାୱାର ଦିଆହେଇଛି। ପାୱାର ଅଛି 1 କିଲୋ ୱାଟ୍। ତ 1 କିଲୋ ୱାଟ୍ ଇକ୍ୱାଲ୍ ଟୁ, ୟାକୁ ଯଦି ଆମେ ୱାଟ୍ରେ ପ୍ରକାଶ କରିବା, ଇଏ ହେଉଛି 1000 ୱାଟ୍। ତ 1000 ୱାଟ୍, ତ 1 କିଲୋ ୱାଟ୍ ଇକ୍ୱାଲ୍ ଟୁ 1000 watt, ଅର୍ଥାତ୍ 1000 ୱାଟ୍ ଦିଆହେଇଛି। ଆଉ ଭୋଲ୍ଟ କେତେ ଅଛି ନା 220 ଭୋଲ୍ଟ। ତ ପାୱାର ସୂତ୍ର ହେଉଛି ପି ଇକ୍ୱାଲ୍ ଟୁ ଭି ଗୁଣନ I. ତ ଏଇଠି ଆମେ ଲକ୍ଷ୍ୟ କରିବା ତ କାହା ସହିତ ଆମର ସମକକ୍ଷ ହେଉଛି। 220 ସହିତ ଯଦି ଆମେ ଆଇକୁ ଗୁଣନ କରିବା, ପ୍ରଥମ ଆଇ ବା 1 ଏମ୍ପିୟର, ତ ଇଏ ହେଉଛି 220, କିନ୍ତୁ ଅଛି ଆମର କେତେ ନା 1000 ୱାଟ୍ ଅଛି। ତ ସେକେଣ୍ଡଟାକୁ ଯଦି ଦେଖିବା, 220 ସହିତ 2 ଗୁଣନ କରିବା, ତ ତାହା ହେଉଛି 440 ହେଇଯାଉଛି। ଥାର୍ଡ଼ଟାକୁ ଦେଖିବା, 220 ସହିତ 3 ଗୁଣନ କଲେ 3 0 0, 3 ଦୁଣେ 6, 3 ଦୁଣେ 660, 660 ହେଇଯାଉଛି ୱାଟ୍। ଏବଂ 220 ସହିତ ଯଦି 5 ଗୁଣନ କରିବା, ଇଏ ପାଖାପାଖି 1000 ଏବଂ 1000ରୁ ଅଧିକ ହେବ। ତ ତେଣୁକରି ଏଇଠାରେ ଆମେ କ'ଣ କରିପାରିବା ନା 1A, 2A, 3A fuse ନ ବ୍ୟବହାର କରି ଏଠି 5A ରେଟିଂର ଫ୍ୟୁଜ୍ ବ୍ୟବହାର କରିହେବ। ତ ତାହେଲେ ଆନ୍ସର୍ ହେଇଯିବ କ'ଣ ନା ଗୋଟିଏ 1 କିଲୋ ୱାଟ୍ ପାୱାର ମେସିନ୍ 220 ଭୋଲ୍ଟ ବିଭବାନ୍ତର ସହ ସଂଯୁକ୍ତ ହେଲେ ତ 5A ରେଟିଂର ଫ୍ୟୁଜ୍ ସଂଯୁକ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। 2 ନମ୍ବର କ ଅଛି, PVC କେଉଁ ଗ୍ୟାସକୁ ବ୍ୟବହାର କରାଯାଏ? PVCରେ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ? PVCର ଯଦି ଫୁଲ୍ ଫର୍ମ ଆମେ ଜାଣିବା, ତାହେଲେ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ ତାହା ଜାଣିପାରିବା। ତ PVCର ଫୁଲ୍ ଫର୍ମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍, ଅର୍ଥାତ୍ ଏଠାରେ କ୍ଲୋରିନ୍ ଗ୍ୟାସକୁ ବ୍ୟବହାର କରାଯାଏ। ତ PVCରେ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ? କ୍ଲୋରିନ୍ ଗ୍ୟାସକୁ ବ୍ୟବହାର କରାଯାଏ। 2 ନମ୍ବର ଖ ଦେଖ। 2 ନମ୍ବର ଖ ଅଛି, ପୃକ୍ତ ଯୌଗିକର ଷଷ୍ଠ ଯୌଗିକରେ କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି? ପୃକ୍ତ ଯୌଗିକର ଷଷ୍ଠ ଯୌଗିକଟି କ'ଣ ନା ପ୍ରଥମ ଯୌଗିକଟି ହେଉଛି methane, ethane, propane, butane, pentane ଏବଂ ହେକ୍ସେନ୍। ତ ତାର ଷଷ୍ଠ ଯୌଗିକଟା ହେଉଛି ହେକ୍ସେନ୍, ଅର୍ଥାତ୍ C6H14। ତ ଇଏ ହେଉଛି ଆମର ହେକ୍ସେନ୍ର ସଂକେତ, ପୃକ୍ତ ଯୌଗିକର ଷଷ୍ଠ ଯୌଗିକ। ତ ଏଇଠାରେ ହେଉଛି ସି ଅଛି ଆମର କେତେଟା? 6ଟି କାର୍ବନ ଅଛି। ତ 6ଟି କାର୍ବନ ଦେଖିଦେବା ଆମେ, ଏଇଭଳିଆ 6ଟି କାର୍ବନ ରହିଛି। ତ 6ଟି କାର୍ବନ ରହିଛି, ତ ଏବଂ ଚାରିପଟେ ତାର ହାଇଡ୍ରୋଜେନ୍ ସହିତ ଏଚ୍ ଆମର କେତେ ଅଛି? H12 ଅଛି। ଚାରିପଟେ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିବେ। ତ ଇଏ ଏଇଭଳିଆ ହେଇଯିବ। ତ ଏଇ ବନ୍ଧ ଗଠନ କରିବାରେ କୁହାହେଇଛି କେତୋଟି ଇଲେକ୍ଟ୍ରନ୍ ଭାଗ ନେବେ। ତ ଏଇଠି ଜାଣିବାକୁ ପଡ଼ିବ, ପ୍ରତ୍ୟେକ ବନ୍ଧରେ ଗୋଟିଏ ଗୋଟିଏ କରି ଦୁଇଟି ଇଲେକ୍ଟ୍ରନ୍ ବନ୍ଧ ଗଠନ କରିବାରେ ଭାଗ ନେଉଛନ୍ତି। ତ ଏଇଠି ଆମର ଯେତୋଟି ବନ୍ଧ ତିଆରି ହେବ, ସେ ମାନେ ତାର ଦୁଇ ଗୁଣ ସଂଖ୍ୟକ ଇଲେକ୍ଟ୍ରନ୍ ଭାଗ ନେବେ। ତ ୟାକୁ ଯଦି ଆମେ ଗଣିବା, ତ ଏଠି ଟୋଟାଲ ଅଛି ଆମର 19ଟି ବନ୍ଧ ଗଠନ ହେଇଛନ୍ତି। ତ 19ଟି ବନ୍ଧ ଗଠନ ହେଲେ ତାହେଲେ ତାର ଉତ୍ତର କେତେ ହେଇଯିବ ନା କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନ କରିବାରେ ଭାଗ ନେବେ ନା ୟାର ଉତ୍ତର ହେଇଯିବ 38। ତ 38ଟି ଇଲେକ୍ଟ୍ରନ୍ ବନ୍ଧ ଗଠନ କରିବାରେ ଭାଗ ନେବେ। ତାପରେ ଦେଖ, 2 ନମ୍ବର ଗ କ୍ୱେଶ୍ଚନ୍ ଅଛି, ଏକ ମୌଳିକ ଏମ୍ର ପରମାଣୁ କ୍ରମାଙ୍କ 16 ଓ ଅନ୍ୟ ଏକ ମୌଳିକ ଏନ୍ର ପରମାଣୁ କ୍ରମାଙ୍କ 5 ହେଲେ ଏମ୍ ଓ ଏନ୍ ଦ୍ୱାରା ସୃଷ୍ଟ ଯୌଗିକର ସଂକେତ କ'ଣ? ତ ଏମ୍ର ପରମାଣୁ କ୍ରମାଙ୍କ, ଗୋଟେ ମୌଳିକ ଦିଆହେଇଛି ଏମ୍, ତାର ପରମାଣୁ କ୍ରମାଙ୍କ ହେଉଛି 16। ତ ୟାର ଯୋଜ୍ୟତା ପ୍ରଥମେ ବାହାର କରିବା। ୟାର ଯୋଜ୍ୟତା କେମିତି ପାଇବା ନା ୟାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ନା 2, 8, 6। ୟାକୁ ଯଦି ଇଲେକ୍ଟ୍ରନ୍ ସଂରଚନା କରିଦେବା, ତ ଇଏ 6ଟି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଅଛି, କିନ୍ତୁ ସେ କ'ଣ କରିବ ନା ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବ। ଅର୍ଥାତ୍ ଏମ୍ର ଯୋଜ୍ୟତା ହେଉଛି 2। ଏବଂ ସେଇଭଳିଆ ଏନ୍ର ଯୋଜ୍ୟତା ଆମେ ଦେଖିବା, ଏନ୍ର ପରମାଣୁ କ୍ରମାଙ୍କ କେତେ ଅଛି? 5 ଅଛି। ତ ଇଏ ହେଉଛି 2, 3।
ତ ଇଏ କ'ଣ କରିବ ନା ତିନୋଟି ଇଲେକ୍ଟ୍ରନ୍ ଦାନ କରିବ। ତ ଅର୍ଥାତ୍ ଆମେ କ'ଣ ଲେଖିପାରିବା ନା ଏନ୍ ପ୍ରଥମେ ଲେଖିବା, ଏନ୍ ମୌଳିକ, ଏନ୍ ତଳେ ଆମେ କ'ଣ ଲେଖିପାରିବା ନା ଇଏ 3। ତ ଏମ୍ ତଳେ କ'ଣ ଲେଖିପାରିବା? ୟାର ଯୋଜ୍ୟତା ହେଉଛି 2। ତ ୟାକୁ ଯଦି ଆମେ କ'ଣ କରିପାରିବା ନା ବଦଳ କରିଦେବା ଯୋଜ୍ୟତା, ତାହେଲେ ତାହା ଯୌଗିକ ତିଆରି ହେବ। ତ ତାହେଲେ ତାର ଯୌଗିକଟା କେତେ ହେବ ନା N2M3। ତ ୟାର ଉତ୍ତର ହେଇଯିବ N2M3। Next ଦେଖ ଘ ନମ୍ବର, 10ଟି ଇଲେକ୍ଟ୍ରନର ଚାର୍ଜ କେତେ ହେବ? ପ୍ରଥମେ ଜାଣିବା ଗୋଟିଏ ଇଲେକ୍ଟ୍ରନର ଚାର୍ଜ ପରିମାଣ କେତେ। ତ ଗୋଟିଏ ଇଲେକ୍ଟ୍ରନର ଚାର୍ଜ ହେଉଛି -1.6 into 10 to the power -19 coulomb। ଇଏ ହେଉଛି ଗୋଟିଏ ଇଲେକ୍ଟ୍ରନର ଚାର୍ଜ। ତ 10ଟି ଇଲେକ୍ଟ୍ରନ ଚାର୍ଜ ତ ଗୁଣନ 10 ହେଇଯିବ। ଯେତେବେଳେ ଗୁଣନ 10 ହେଇଯିବ, ସେତେବେଳେ କେତେ ହେଇଯିବ ଏହା ନା -10 to the power 19ଟା -10 to the power ଆଉ ଗୋଟେ କମିଯିବ, -10 to the power 18 ହେଇଯିବ। ତ ଅର୍ଥାତ୍ ଏହାର ଉତ୍ତର ହେଇଯିବ 10ଟି ଇଲେକ୍ଟ୍ରନ୍ ଚାର୍ଜ କେତେ ହେବ ନା 10ଟି ଇଲେକ୍ଟ୍ରନର ଚାର୍ଜ ହେବ -1.6 into 10 to the power -18 coulomb। ङ ନମ୍ବର ଦେଖ, ङ ନମ୍ବରରେ କ'ଣ ଅଛି ନା MnO2 plus 4 HCl MnCl2 plus Cl2 plus 2 H2O। ତ ଏଥିରେ କେଉଁଟି ଜାରକ କୁହାଯାଇଛି? ତ ପ୍ରଥମେ ଜାଣିବା ଜାରକ କ'ଣ। ତ ଜାରକ ସିଏ ଯିଏ ଜାରିତ ହୁଏ, ଅର୍ଥାତ୍ ଅକ୍ସିଜେନ୍ ହରାଏ। ତ ଏଇଠି ଦେଖ, MnO2 ବା ମାଙ୍ଗାନିଜ ଅକ୍ସାଇଡ୍, ତ ଇଏ କ'ଣ ହେଇଛି? ତାର ଉତ୍ପାଦରେ ପରିଣତ ହେଲା ବେଳେ ତା ଅକ୍ସିଜେନ୍ ହରାଇ ତାହା MnCl2 ହେଇଛି। ତ ଅର୍ଥାତ୍ ଏଇଠି ଜାରକ କିଏ ନା ଜାରକ ହେଉଛି MnO2, manganese oxide. ଇଏ ଅକ୍ସିଜେନ୍ ହରାଇ ଦେଇଛି, ତ ଏଠି ଜାରକ ଭାବରେ ଇଏ କାମ କରୁଛି। ତ MnO2 ହେଉଛି ଜାରକ। ତାପରେ ଦେଖ 3 ନମ୍ବର କ। 3 ନମ୍ବର କରେ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଆଦୌ ଦିଗ ବଦଳାଉନଥିବା ବିଦ୍ୟୁତ ପ୍ରବାହକୁ ଡେସ୍ ପ୍ରବାହ କହନ୍ତି। ତ ଯେଉଁ ବିଦ୍ୟୁତ ପ୍ରବାହ ଦିଗ ବଦଳାଏ ନାହିଁ, ତାହାକୁ କ'ଣ କୁହାଯାଏ ନା ତାହାକୁ DC ବା ଡାଇରେକ୍ଟ କରେଣ୍ଟ ବା ଓଡ଼ିଆରେ କହିବାକୁ ଗଲେ ସଳଖ ବିଦ୍ୟୁତ ପ୍ରବାହ କୁହାଯାଏ। ତ ୟାର ଉତ୍ତର ହେଇଯିବ ଡାଇରେକ୍ଟ କରେଣ୍ଟ DC ବା ସଳଖ ବିଦ୍ୟୁତ ପ୍ରବାହ କୁହାଯାଏ, ଯିଏକି ଆଦୌ ଦିଗ ବଦଳାଉନଥିବା ବିଦ୍ୟୁତ ପ୍ରବାହ। 3 ନମ୍ବର ଖ ଦେଖ। 3 ନମ୍ବର ଖରେ ଅଛି ଭୋଲ୍ଟ ମିଟରର ସଂକେତ କ'ଣ? ତ ଭୋଲ୍ଟ ମିଟରର ସଂକେତ କୁହାଯାଇଛି। ତ ଏଠି ତାର ସଂକେତ ହେଉଛି, ଏ ଚିହ୍ନଟାକୁ ଲକ୍ଷ୍ୟ କର, ଇଏ ରହିବ ଭି, ଇଏ ପ୍ଲସ୍, ଇଏ ମାଇନସ୍। ତ ଇଏ ହେଉଛି ଭୋଲ୍ଟ ମିଟରର ସଂକେତ। ତାପରେ ଦେଖ ଗ, 3 ନମ୍ବର ଗରେ କ'ଣ ଅଛି? MRIର ପୁରା ନାମ କ'ଣ? ତ MRIର ଫୁଲ୍ ଫର୍ମ କ'ଣ? ତ ୟାର ଫୁଲ୍ ଫର୍ମ ହେଉଛି, ଦେଖ, ଏମ୍ରେ ହେଉଛି ମ୍ୟାଗ୍ନେଟିକ୍, ଆର୍ରେ ହେଉଛି ରେସୋନାନ୍ସ, ମ୍ୟାଗ୍ନେଟିକ୍ ରେଜୋନାନ୍ସ, ଆଉ ଆଇରେ ହେଉଛି ଇମାଜିଂ ଏଣ୍ଡ ଇମାଜିଂ। ତ ଏଣ୍ଡ ଇମାଜିଂ। ତ ଇଏ ହେଉଛି ଆମର MRIର full form magnetic resonance and imaging। ତାପରେ ଦେଖ ଘ ନମ୍ବର, 1 ଭୋଲ୍ଟ ଇଣ୍ଟୁ ଏମ୍ପିୟରର ପାୱାର -1 ଅଛି। ତ 1 ଭୋଲ୍ଟ ଇଣ୍ଟୁ ଏମ୍ପିୟରର -1 ମାନେ ହେଉଛି 1 ବାଇ ଏମ୍ପିୟର। ତ 1 ଭୋଲ୍ଟ ବିଭକ୍ତ 1 ବାଇ ଏମ୍ପିୟର, ଅର୍ଥାତ୍ 1 ଭୋଲ୍ଟ ବିଭକ୍ତ 1 ଏମ୍ପିୟର। ତ 1 volt V by I, ampere ଏଠି I ହେବ, ତ ଭି ବାଇ I. ତ ଭି ବାଇ I କାହାର ଏକକ ନା ଭି ବାଇ I ସମାନ ଆର୍। ତ ଆର୍ କ'ଣ ନା ଆର୍ ହେଉଛି ଓମ୍, ଅର୍ଥାତ୍ 1 ଓମ୍। ତ ୟାର ଉତ୍ତର ହେଇଯିବ 1 ଭୋଲ୍ଟ ଇଣ୍ଟୁ ଏମ୍ପିୟରର power -1 equal to 1 ohm। ତ ଆନ୍ସର ହେଇଯିବ 1 ଓମ୍। ତାପରେ ଦେଖ ଉଁ ନମ୍ବର, ଅମ୍ଳରେ ମିଥାଇଲ୍ ଅରେଞ୍ଜର ବର୍ଣ୍ଣ ଡେସ୍ ହୋଇଥାଏ। ଅମ୍ଳରେ ମିଥାଇଲ୍ ଅରେଞ୍ଜର ବର୍ଣ୍ଣ କ'ଣ ହେବ ନା ଏହା ହେବ ଲାଲ ହେବ। ତ ୟାର ଉତ୍ତର ହେଇଯିବ ଲାଲ। 4 ନମ୍ବର ଦେଖ, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। 4 ନମ୍ବର କ ଅଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସର ରଙ୍ଗ ସବୁଜ। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ NO2, ୟାର ରଙ୍ଗ ସବୁଜ କୁହାଯାଇଛି। ତ ଇଏ ଠିକ୍ କି ଭୁଲ? ତ ଇଏ ହେଉଛି ୟାର ଉତ୍ତର ହେବ ଭୁଲ ହେଇଯିବ। କାହିଁକି ନା ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଉତ୍ତପ୍ତ କରିବା, ସେଠାରେ ଗୋଟିଏ ଧୂଆଁ ଉତ୍ପନ୍ନ ହୁଏ, ଯେଉଁ ଧୂଆଁର ରଙ୍ଗ ହେଉଛି ବାଦାମୀ, ଆଉ ସେଇ ଧୂଆଁଟା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ NO2, ଯାହାର ରଙ୍ଗ ହେଉଛି ବାଦାମୀ। ତ ଇଏ ସବୁଜ ନୁହଁ। ତାପରେ ଦେଖ 1 ନମ୍ବର, 4 ନମ୍ବର ଖ। ଖରେ କ'ଣ ଅଛି ନା କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ଗ୍ୟାସ୍ ସହ ପ୍ରତିକ୍ରିୟା କରି ବିଜାରିତ ହୁଏ। ତ ଇଏ ଠିକ୍ ନା ଭୁଲ? କପର ଅକ୍ସାଇଡ୍ CuO, ଇଏ ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି ହେବ ନା Cu plus H2O ତିଆରି ହେବ। ତ ଏଠି କ'ଣ ହେଉଛି ନା କପର ଅକ୍ସାଇଡ୍ ବିଜାରିତ ହେଉଛି। ତ ଏହା ଠିକ୍ କି ଭୁଲ? ହଁ, କପର ଅକ୍ସାଇଡ୍ ବିଜାରିତ ହେଉଛି, କାରଣ ଇଏ ଅକ୍ସିଜେନ୍ ଥିଲା, ଏପଟକୁ ଯେତେବେଳେ ଆସିଲା ସେ କପରରେ ପରିଣତ ହେଲା, ଅର୍ଥାତ୍ ଅକ୍ସିଜେନ୍ ହରାଇଲା। ତ ଏଠି କପର ଅକ୍ସାଇଡ୍ ବିଜାରିତ ହେଲା, ତ ଇଏ ଠିକ୍ ଅଛି। ତ 4 ନମ୍ବର ଖ ହେବ ଠିକ୍। ତାପରେ ଦେଖ ଗ ନମ୍ବର, ପୃକ୍ତ ହାଇଡ୍ରୋକାର୍ବନ ଜଳିଲେ ନୀଳ ରଙ୍ଗର ଶିଖା ପ୍ରଦାନ କରେ। ତ ଇଏ ମଧ୍ୟ ଠିକ୍ ଅଛି, ପୃକ୍ତ ହାଇଡ୍ରୋକାର୍ବନ ଜଳିଲେ ନୀଳ ରଙ୍ଗର ଶିଖା ପ୍ରଦାନ କରେ। ଘ ନମ୍ବର, CA ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟରେ ଅବସ୍ଥିତ। CA ଅର୍ଥାତ୍ କ୍ୟାଲସିୟମ, ଇଏ ଆଧୁନିକ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟରେ ଅବସ୍ଥିତ ପର୍ଯ୍ୟାୟ ସାରଣୀର, ଇଏ ମଧ୍ୟ ଠିକ୍ ଅଛି। ଉ ନମ୍ବର ଦେଖ, ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା। ତ ବାସ୍ତବ ପ୍ରତିବିମ୍ବ ଯେଉଁଟା, ସେଇଟା ସର୍ବଦା ଓଲଟା ହୁଏ, ତ ଇଏ ଠିକ୍ ଅଛି। ତ ବାସ୍ତବ ଆଉ ଓଲଟା, ତ ଇଏ ସବୁବେଳେ ଓଲଟା ହିଁ ହେବ, ଇଏ ଠିକ୍ ଅଛି। ଆଉ ଆଭାସୀ ପ୍ରତିବିମ୍ବ ସଳଖ ହୁଏ, ତେଣୁକରି ଏହା ଠିକ୍ ଅଟେ। ନେକ୍ସଟ ଦେଖ 5 ନମ୍ବର ଅଛି, ସ୍ତମ୍ଭ ମିଳନ କର। ତ କ ସ୍ତମ୍ଭରେ ଅଛି ଲେନ୍ସ ପାୱାର, ଅବତଳ ଲେନ୍ସ, ଉତ୍ତଳ lens, carbon dioxide, magnesium chloride. ଏବଂ ଖ ସ୍ତମ୍ଭରେ ଅଛି ଆୟନିକ ଯୌଗିକ, ଆମର ଏଫ୍ ନେଗେଟିଭ୍, ସହସଂଯୋଜ୍ୟ ଯୌଗିକ, ମିଟରର ପାୱାର -1, ଆଉ ସୌରଚୁଲାର ପ୍ରତିଫଳକ ଏବଂ ଏଫ୍ ପଜିଟିଭ୍। ତ ଦେଖିବା ଏବେ ଆମେ କାହା ସହିତ କାହାର ସମ୍ପର୍କ ରହୁଛି। ତ ପ୍ରଥମ ଅଛି ଲେନ୍ସ ପାୱାର। ତ ଲେନ୍ସ ପାୱାର ଅର୍ଥାତ୍ ପି, ତ ପିର ଏକକ ହେଉଛି P equal to 1 by F। F ହେଉଛି ଫୋକସ୍ ଦୂରତା। ତ ଏଫ୍ ହେଉଛି ଆମର ମିଟରରେ ସବୁବେଳେ ହୁଏ, ଅର୍ଥାତ୍ ୱାନ୍ ପାୱାର ଇକ୍ୱାଲ୍ ଟୁ, ଯଦି ୱାନ୍ ପାୱାର କହିବା ଆମେ 1 ବାଇ 1 ମିଟର। ତ 1 ବାଇ 1 ମିଟର ଅର୍ଥାତ୍ ମାନେ ମିଟରର 1 ମିଟରର ପାୱାର -1 ହେବ। ତ ଲେନ୍ସ ପାୱାର କାହା ସହିତ ସମ୍ପୃକ୍ତ ହେବ ନା ଲେନ୍ସ ପାୱାର ହେଇଯିବ ମିଟରର ପାୱାର -1। ତାପରେ ଦେଖ ଅବତଳ ଲେନ୍ସ। ତ ଅବତଳ ଲେନ୍ସ କାହା ସହିତ ସମ୍ପୃକ୍ତ ହେବ ନା ଅବତଳ ଲେନ୍ସ ହେଇଯିବ, ଇଏ ହେଇଯିବ ଆମର ତାର ଫୋକସ୍ ଦୂରଟା ଅବତଳ ଲେନ୍ସର ହେଉଛି ନେଗେଟିଭ୍। ତ ଅବତଳ ଲେନ୍ସର ଫୋକସ୍ ଦୂରତା ହେବ ନେଗେଟିଭ୍, ଅର୍ଥାତ୍ ଇଏ ଏଫ୍ ମାଇନସ୍ VE ହେବ। ସେଇଭଳିଆ ଉତ୍ତଳ ଲେନ୍ସ, ତ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପଜିଟିଭ୍, ତ ଇଏ ଏଫ୍ ପ୍ଲସ୍ VE ହେବ। ତାପରେ ଦେଖ carbon dioxide gas. Carbon dioxide gas କ'ଣ ନା କାର୍ବନ ଡାଇଅକ୍ସାଇଡ୍ ହେଉଛି ସହସଂଯୋଜ୍ୟ ଯୌଗିକ ଅଟେ। ତ କାର୍ବନ ଡାଇଅକ୍ସାଇଡ୍ ହେଉଛି ସହସଂଯୋଜ୍ୟ ଯୌଗିକ ଅଟେ। ତ ତାପରେ ଅଛି ମାଗ୍ନେସିୟମ କ୍ଲୋରାଇଡ୍। ମାଗ୍ନେସିୟମ କ୍ଲୋରାଇଡ୍ କାହା ସହିତ ସମ୍ପୃକ୍ତ ହେବ ନା ମାଗ୍ନେସିୟମ କ୍ଲୋରାଇଡ୍ ହେଉଛି ଆୟନିକ ଯୌଗିକ ଅଟେ। ତ ତାହେଲେ ମାଗ୍ନେସିୟମ କ୍ଲୋରାଇଡ୍ ଆୟନିକ ଯୌଗିକ ସହିତ ସମ୍ପୃକ୍ତ। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 3 ଏର ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।